ଏପ୍ରିଲ 1ରୁ ଜନଗଣନା ପାଇଁ ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ଲୋକଙ୍କୁ ପଚରାଯିବ 33ଟି ପ୍ରଶ୍ନ। ଘର, ପରିବାର, ଗାଡ଼ି ଭଳି ତଥ୍ୟ ଦେବାକୁ ହେବ। ଦୁଇଟି ପର୍ଯ୍ୟାୟରେ ପୂରା ହେବ ପ୍ରକ୍ରିୟା। ମଧ୍ୟପ୍ରଦେଶର ବିବାଦୀୟ ଭୋଜଶାଳାରେ ଏକାଠି ହେବ ପୂଜା ଓ ନମାଜ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଆଜି ବସନ୍ତ ପଞ୍ଚମୀରେ ସକାଳୁ ସନ୍ଧ୍ୟା ଯାଏଁ ପୂଜା କରିବାକୁ ହିନ୍ଦୁ ପକ୍ଷଙ୍କୁ ଅନୁମତି। ଅପରାହ୍ନ 1ରୁ 3ଟା ନମାଜ ପାଠ। ଆଜି ବସନ୍ତ ପଞ୍ଚମୀ। ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆବାହନ କରୁଛନ୍ତି ଛାତ୍ରଛାତ୍ରୀ। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ବଡ଼ଦାଣ୍ଡରେ ରଥକାଠ ପୂଜା। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଜନ୍ମସ୍ଥାନ କଟକରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ଉପସ୍ଥିତ ରହିବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଆଜି ରାୟପୁରରେ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20। 1-0ରେ ସିରିଜ୍ ଆଗୁଆ ଥିବା ଟିମ୍ ଇଣ୍ଡିଆର ମନୋବଳ ଦୃଢ଼। ଟପ୍ ଅର୍ଡର ତ୍ରୁଟି ସୁଧାରିବାର ସୁଯୋଗ। ଟ୍ରାକ୍କୁ ଫେରିବା ପାଇଁ ବଳ ଖଟାଇବ ନ୍ୟୁଜିଲାଣ୍ଡ।